ଏସିଆ କପ୍ ମହାମୁକାବିଲାରେ ବର୍ଷା ବାଧକ, ଆଜି ପାଇଁ ମ୍ୟାଚ୍ ସ୍ଥଗିତ। 25 ଓଭରରେ 2 ୱିକେଟ୍ ହରାଇ ଭାରତ କରିଛି 147 ରନ୍। 3ଟାରୁ ପୁଣି ସେଇଠୁ ଆରମ୍ଭ ହେବ ମ୍ୟାଚ୍। ବରଗଡ଼ ସୋହେଲାରେ ମାନସିକ ଅବସାଦର କରୁଣ ପରିଣତି। ବାପାର ମୃତ୍ୟୁ ପରେ ବିଷ ପିଇଦେଲେ ପୁରା ପରିବାର। ଆଖି ବୁଜିଲେ ପୁଅ ଓ ବିବାହିତ ଝିଅ। ମା ଗୁରୁତର ହସ୍ପିଟାଲରେ ଭର୍ତ୍ତି। 2 ଦିନ ପୂର୍ବରୁ ବି କରିଥିଲେ ଆତ୍ମହତ୍ୟା ଉଦ୍ୟମ। ମୁକ୍ତିର ଆନନ୍ଦ, କମ୍ବୋଡିଆରୁ ଘରକୁ ଫେରିଲେ ବ୍ରହ୍ମପୁର ଗୋଳନ୍ଥରାର ଯୁବକ ଦୀନବନ୍ଧୁ ସାହୁ। ଜିଲ୍ଲା ପ୍ରଶାସନ, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର 10 ଦିନ ତଳେ ଅକଥନୀୟ ନିର୍ଯାତନା ଦିଆଯାଉଥିବା ନେଇ ପଠାଇଥିଲେ ଭିଡିଓ ମେସେଜ। ଜନ୍ମମାଟିକୁ ଫେରାଇ ଆଣିବାକୁ କରିଥିଲେ ଆକୁଳ ନିବେଦନ। ଏଥର କଟକ ଦୁର୍ଗାପୂଜା ଭସାଣି ହେବ ନିଶାମୁକ୍ତ ଓ ଡିଜେ ମୁକ୍ତ। ସଂକଳ୍ପ ନେଲା କଟକ ମହାନଗର ଶାନ୍ତି କମିଟି। ପୂଜା ପ୍ରସ୍ତୁତି ନେଇ ବୈଠକରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ। 2ଟି ମେଢ଼ ବଢ଼ିବା ପରେ 29ରେ ପହଞ୍ଚିଲା ଚାନ୍ଦି ମେଢ଼ ସଂଖ୍ୟା। ନୂଆଖାଇ ସଜବାଜ। ସୁବର୍ଣ୍ଣପୁର ମା ସୁରେଶ୍ୱରୀଙ୍କୁ ନବାନ୍ନ ଲାଗି ପାଇଁ ଆସନ୍ତା 20 ତାରିଖ 10ଟା 36ରୁ 10ଟା 50 ମଧ୍ୟରେ ହେବ ନବାନ୍ନ ଲାଗି। ବୌଦ୍ଧର ମା ଭୈରବୀଙ୍କ ପାଖରେ ସକାଳ 8ଟା 3ରୁ 8ଟା 17 ମଧ୍ୟରେ ଲାଗି ହେବ ନବାନ୍ନ। ଘରେ ଘରେ ପ୍ରସ୍ତୁତି, ବଜାର ହାଟରେ ଲାଗିଲାଣି ଗହଳି।